ମହାନଦୀକୁ ଡେଇଁ ପଡ଼ିଛନ୍ତି ମହିଳା। ଚାଉଁରପୁର ବ୍ରିଜ ନିକଟରେ ମହାନଦୀକୁ ଡେଇଁଛନ୍ତି ମହିଳା। ଏ ବଡ଼ ଖବର ସମ୍ବଲପୁରରୁ ଆସି ପହଞ୍ଚୁଛି। ମହାନଦୀକୁ ଡେଇଁ ପଡ଼ିଲେ ମହିଳା। ସମ୍ବଲପୁର ଚାଉଁରପୁର ବ୍ରିଜରୁ ମହାନଦୀକୁ ଡେଇଁଛନ୍ତି ମହିଳା ଜଣକ। ଏ ଖବର ଆସି ପହଞ୍ଚୁଛି। ପୋଲ ଉପରେ ପଡ଼ିଛି ସାଇକେଲ ଓ ମୋବାଇଲ। ସାଇକେଲ ରଖି ମୋବାଇଲ ସେଠାରେ ଛାଡ଼ି ନଦୀକୁ ଡେଇଁ ପଡ଼ିଛନ୍ତି ମହିଳା ଜଣକ। ଉଦ୍ଧାର ପାଇଁ ଅଗ୍ନିଶମ ଟିମ୍ ଓ ପୋଲିସ ଉଦ୍ୟମ ଜାରି ରଖିଛି। ତ କାହିଁକି, କ'ଣ କାରଣ ପ୍ରକୃତରେ ରହିଛି ଯାହାଫଳରେ ଏଭଳି ଏକ ନିଷ୍ପତ୍ତି ନେଲେ ମହିଳା ଜଣକ, ତାକୁ ନେଇ କୌଣସି ସ୍ପଷ୍ଟ ତଥ୍ୟ ଏପର୍ଯ୍ୟନ୍ତ ସୁଦ୍ଧା ଆସିପାରିନାହିଁ। କିନ୍ତୁ ଆପଣମାନେ ଦେଖିପାରୁଛନ୍ତି, ଅଗ୍ନିଶମ ବାହିନୀ, ପୋଲିସ ଟିମ୍ ଆସି ପହଞ୍ଚିଛି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମହାନଦୀକୁ ମହିଳା ଜଣକ ଡେଇଁ ପଡ଼ିଛନ୍ତି। ଚାଉଁରପୁର ବ୍ରିଜରୁ ମହାନଦୀକୁ ଡେଇଁଛନ୍ତି ମହିଳା ସମ୍ବଲପୁରରେ ଏବଂ ମହିଳାଙ୍କର ପରିଚୟ ମଧ୍ୟ ଏପର୍ଯ୍ୟନ୍ତ ସୁଦ୍ଧା ମିଳିପାରିନାହିଁ। ମହିଳାଙ୍କୁ ଖୋଜିବା ପାଇଁ ଉଦ୍ୟମ ଜାରି ରହିଛି। କ'ଣ କାରଣ ରହିଛି ଯାହାଫଳରେ ସେ ଏଭଳି ଏକ ଚରମ ନିଷ୍ପତ୍ତି ନେଲେ, ତାକୁ ନେଇ କୌଣସି ତଥ୍ୟ ଏପର୍ଯ୍ୟନ୍ତ ସୁଦ୍ଧା ଆସିନାହିଁ। ମହାନଦୀକୁ ମହିଳା ଡେଇଁଛନ୍ତି, ଯାହାଫଳରେ ଉଦ୍ଧାର ପାଇଁ ଅଗ୍ନିଶମ ଟିମ୍ ଏବଂ ପୋଲିସ ବର୍ତ୍ତମାନ ସମୟରେ ଖୋଜାଖୋଜି ଜାରି ରଖିଛନ୍ତି। ଚାଉଁରପୁର ବ୍ରିଜ ନିକଟରେ ଘଟଣା ଘଟିଛି। ସାଇକେଲ ଏବଂ ମୋବାଇଲ ବ୍ରିଜ ଉପରେ ଛାଡ଼ି ମହିଳା ଜଣକ ଡେଇଁ ପଡ଼ିଛନ୍ତି। ଲିପନ ହୋତା ଆମ ସମ୍ବଲପୁର ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଅଧିକ ସୂଚନା ପାଇଁ। ଲିପନ, କେତେବେଳରେ ଘଟଣା ଏବଂ ମହିଳା ଜଣକ କେଉଁଭଳି ପରିସ୍ଥିତିରେ ବା କାହିଁକି ଏଭଳି ଏକ ଚରମ ନିଷ୍ପତ୍ତି ନେଲେ, ବର୍ତ୍ତମାନର ସ୍ଥିତି କ'ଣ, ଉଦ୍ଧାର କାର୍ଯ୍ୟ କେମିତି ଚାଲିଛି?
ଦେଖନ୍ତୁ, ଚାଉଁରପୁର ବ୍ରିଜ ବର୍ତ୍ତମାନ ଗୋଟେ ହଟସ୍ପଟ ପାଲଟିଛି। ଏଠି ବିଭିନ୍ନ ସମୟରେ ବା କିଛି ଦିନ ମଧ୍ୟରେ ଆମେ ଯଦି ଦେଖିବା, ତିନି ତିନି ଜଣ ନଈକୁ ଡେଇଁଛନ୍ତି। ସେଥିରୁ ଜଣଙ୍କର ମୃତ୍ୟୁ ହୋଇଥିଲା, ଜଣକୁ ଉଦ୍ଧାର କରାଯାଇଥିଲା ଏବଂ ଆଜିର ଘଟଣା ପୁଣି ଜଣେ ମହିଳା ନଦୀକୁ ଡେଇଁ ପଡିଥିବା ଯାହା ସୂଚନା ଆସୁଛି ଏବଂ ସେଠି ଗୋଟେ ମୋବାଇଲ ଏବଂ ସାଇକେଲ ରହିଛି। ସବୁଠାରୁ ବଡ କଥା ହେଲା, ବର୍ତ୍ତମାନ ଅଗ୍ନିଶମ ବିଭାଗ ଏବଂ ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ଅଗ୍ନିଶମ ବିଭାଗ ଦ୍ୱାରା ସର୍ଚ୍ଚ ଅପରେସନ ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ଖୋଜାଖୋଜି ଆରମ୍ଭ ହୋଇଛି। ତେବେ ବଡ କଥା ହେଲା, ସୁରକ୍ଷା ବ୍ୟବସ୍ଥାକୁ ନେଇ ଏଠି ପ୍ରଶ୍ନ ଉଠୁଛି, କାରଣ ବାରମ୍ବାର ଗୋଟିଏ ସ୍ଥାନରୁ ଆତ୍ମହତ୍ୟା ଉଦ୍ୟମ ହେଉଥିବା ବେଳେ ସେଠି କୌଣସି ନା ପୋଲିସ କର୍ମଚାରୀ ନା କେହି ରହୁଛନ୍ତି। ଏବଂ ବର୍ତ୍ତମାନ ଯେହେତୁ ହୀରାକୁଦର 8ଟି ଗେଟ୍ ଖୋଲିଛି, ନଦୀର ପ୍ରଖର ସ୍ରୋତ ରହିଛି, ଏ ପାଣି ଫୁଲ ବ୍ରିଜରେ ଫୁଲ ପାଣି ପ୍ରବାହ ହଉଛି ଏବଂ ଯାହା ଫଳରେ ବର୍ତ୍ତମାନ ମହିଳାଙ୍କର ଏଭଳି ମହିଳାଙ୍କର ଆତ୍ମହତ୍ୟା ଉଦ୍ୟମକୁ ନେଇ ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ।
ମହିଳାଙ୍କର ପରିଚୟ କିଛି ମିଳୁଛି କି ଲିପନ? ତାଙ୍କର କି ପରିବାର ଲୋକେ ଆସି କିଛି ଅଭିଯୋଗ କରୁଛନ୍ତି କି ଏ ବାବଦରେ?
ବର୍ତ୍ତମାନ ସୁଦ୍ଧା କୌଣସି ପରିଚୟ ମିଳିପାରିନି। ଆମେ ବାରମ୍ବାର ପୋଲିସ ସହ ସମ୍ପର୍କ ମଧ୍ୟ କରିଛୁ, ସେମାନେ ମଧ୍ୟ କିଛି ସ୍ପଷ୍ଟ ଉତ୍ତର ରଖିପାରୁନାହାନ୍ତି। କେବଳ କହିଛନ୍ତି ଯେ ଜଣେ ମହିଳା ସେ ଡେଇଁଛନ୍ତି, ନଦୀକୁ ଡେଇଁଛନ୍ତି, କିନ୍ତୁ ଯୋଉ ମୋବାଇଲଟି ମିଳିଛି ତାହା ଏପର୍ଯ୍ୟନ୍ତ ଓପନ କରାଯାଇ ପାରିନାହିଁ, କାରଣ ସେଥିରେ ଲକ୍ ଅଛି ଏବଂ ସେଇ ଜିନିଷ ମୋବାଇଲ ଓପନ କଲା ପରେ ହିଁ ତାଙ୍କର ପରିଚୟ ମିଳିପାରିବ, କିମ୍ବା ଆଉ କିଛି ସମୟ ପରେ କେହି ଆସି କହିଲେ, ମାନେ ତାଙ୍କ ସମ୍ପର୍କୀୟ କିମ୍ବା ପରିବାର ଲୋକ ଆସି ଯଦି ଘଟଣାସ୍ଥଳକୁ ଆସିବେ, ଜଣା ପଡିବ ଯେ ମହିଳା ଜଣକ କିଏ। କିନ୍ତୁ ପ୍ରାଥମିକ ସୂଚନା ଯାହା ରହିଛି, ମହିଳା ଜଣେ ନଈକୁ ଡେଇଁ ପଡିଛନ୍ତି ଏବଂ ବର୍ତ୍ତମାନ ସର୍ଚ୍ଚ ଅପରେସନ ଚାଲିଛି।
ଓକେ, ତ ସର୍ଚ୍ଚ ଅପରେସନ ବର୍ତ୍ତମାନ ସମୟରେ ଜାରି ରହିଛି। ଖବର ଉପରେ ନଜର ରଖିଥାନ୍ତୁ ଲିପନ, ପରବର୍ତ୍ତୀ ସମୟରେ ଫେରିବ ଆପଣଙ୍କ ପାଖକୁ। ଅନେକ ଅନେକ ଧନ୍ୟବାଦ ବର୍ତ୍ତମାନ ପାଇଁ। ମହାନଦୀକୁ ଡେଇଁଛନ୍ତି ମହିଳା, ଚାଉଁରପୁର ବ୍ରିଜରୁ ଡେଇଁଛନ୍ତି ଏବଂ ଏ ଚାଉଁରପୁର ବ୍ରିଜରୁ ହିଁ ଯାହା ଆମ ପ୍ରତିନିଧି କହୁଥିଲେ, ଏଇ କିଛି ଦିନ ଭିତରେ 3 ଜଣ ଡେଇଁ ସାରିଛନ୍ତି, ଜଣଙ୍କର ମୃତ୍ୟୁ ବି ହୋଇସାରିଛି।